ମହାରାଷ୍ଟ୍ର ୱାର୍ଦ୍ଧା ସେନା ଡିପୋରେ ବିସ୍ଫୋରଣ ଫଳରେ 6 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 10ରୁ ଅଧିକ ଆହତ ହୋଇଥିବା ସୂଚନା ମିଳିଛି। ଏସିଆର ସବୁଠୁ ବଡ଼ ସେନା ଅସ୍ତ୍ରାଗାର ରହିଛି ୱାର୍ଦ୍ଧା ପୁଲଗାଁରେ, ଯେଉଁଠି ଏହି ବିସ୍ଫୋରଣ ହୋଇଛି। ତେବେ କାହିଁକି ଏବଂ କେମିତି ଏହି ବିସ୍ଫୋରଣ ହୋଇଛି ସେ ନେଇ କୌଣସି ସୂଚନା ମିଳିପାରିନାହିଁ। ମେ 2016ରେ ପୁଲଗାଁव ଗୋଦାମରେ ବିସ୍ଫୋରଣ ହୋଇ 16 ଜଣଙ୍କ ମୃତ୍ୟୁ ହୋଇଥିଲା, ଯେଉଁଥିରେ 2 ଜଣ ଯବାନ ମଧ୍ୟ ଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ମୁମ୍ବାଇ ପ୍ରତିନିଧି ସୁରେଶ ଦାସ। ସୁରେଶ, ପ୍ରଥମେ ଜାଣିବାକୁ ଚାହିଁବୁ କେତେବେଳେ ଘଟିଛି ଏତେ ବଡ଼ ବିସ୍ଫୋରଣ ଏବଂ ମୃତାହତ ନେଇକି ଅଧିକ ଅପଡେଟ୍ କ'ଣ ଆସୁଛି?
ଦେଖନ୍ତୁ, ଏବେ ୱାର୍ଦ୍ଧାର ଯୋଉ ପୁଲଗାଁव ଯୋଉ ସେନା ଡିପୋ ଅଛି, ଆଜି ସକାଳେ ଯୋଉ ଏକ୍ସପ୍ଲୋଜିଂ ଯୋଉ ତାକୁ ଡିସ୍ପୋଜାଲ କରିବା ସମୟରେ ଏବେ ଯୋଉ ସୂତ୍ର ଆସିଛି, ସୂତ୍ରରୁ ଜଣାଯାଇଛି କି ଡିସ୍ପୋଜାଲ କରିବା ସମୟରେ ଧମାକା ହେଇଛି, ଯାହାଦ୍ୱାରା ଯୋଉ କାମ କରୁଥିଲେ ଯୋଉମାନେ, ତା ଦେହରେ ଯୋଉ ମଜଦୁର ଅଛନ୍ତି ଆଉ କିଛି ଲୋକ ଥିଲେ, ଯୋଉ କି 6 ଜଣ ମୃତ ଅଛନ୍ତି ଆଉ 11 ଜଣ ଲୋକ ଜଖମୀ ଅଛନ୍ତି। ତାଙ୍କୁ ପାଖର ହସ୍ପିଟାଲରେ ତାଙ୍କୁ ଇଲାଜ ଚାଲିଛି। ଆଉ ଏପର୍ଯ୍ୟନ୍ତ ଯୋଉ ପିଆରଓ, ଯୋଉ ଡିଫେନ୍ସ ପିଆରଓ ତରଫରୁ ଇଏ କରାଯାଇଛି କି ଏ ଯୋଉ ଖାମରିଆ ଯୋଉ ଆଇସ୍ ଯୋଉ ନିର୍ମାଣ କରୁଥିଲା, ଯୋଉ କାରଖାନା ଥିଲା ଜବଲପୁର ଡେପୋର, ସେ ଯୋଉ ଡିସ୍ପୋଜାଲ କରିବା ସମୟରେ ହିଁ ଏ ଘଟଣା ହେଇଛି ବୋଲି ଏପର୍ଯ୍ୟନ୍ତ ଜଣାପଡିଛି।
ସୁରେଶ, ଯାହା ଆପଣ କହୁଛନ୍ତି ପ୍ରାଥମିକ ଭାବେ ଜଣାପଡୁଛି, ଯାହା ସୂଚନା ଦିଆଯାଉଛି ଡିସ୍ପୋଜାଲ ସମୟରେ ଏଭଳି ହୋଇଛି, ତେବେ କିଭଳି ହେଲା ଏଭଳି ଦୁର୍ଘଟଣା ପ୍ରକୃତରେ ବା ଅଘଟଣ ଏଭଳି ଘଟିଲା? ପ୍ରକୃତରେ ଯେତିକି ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯିବା କଥା ହୋଇନଥିଲା କି, ଯାହା ପଦକ୍ଷେପ ନିଆଯିବା କଥା ନିଆଯାଇ ନଥିଲା କି? ପ୍ରାଥମିକ ଭାବେ କ'ଣ ସନ୍ଦେହ କରାଯାଉଛି, କ'ଣ କୁହାଯାଉଛି?
ଇଏ ଏବେ ତାର ଏବେ ସେ ମୃତ ସଂଖ୍ୟା ବି ବଢି ବି ପାରେ ଆଉ ଆ ବିଷୟରେ ଇନକ୍ୱାରି ଏବେ ଚାଲିଛି। ଇନକ୍ୱାରି ପରେ ହିଁ ଜଣା ପଡିବ କି ଏହାର ଇଏ ବ୍ୟାପକ ବନ୍ଦୋବସ୍ତ ଥିଲା କି କଣ, ତାର ନେଗ୍ଲିଜେନ୍ସ କାହାର, ଏ ଯୋଉ ଡିସ୍ପୋଜାଲ କରିବା ସମୟରେ ଯୋଉ ଏ ଯୋଉ ଏକ୍ସପ୍ଲୋଜିଭ ଆଇଟମ ଯୋଉ ଡିସ୍ପୋଜାଲ କରିବା ସମୟରେ ନେଗ୍ଲିଜେନ୍ସ କୋଉ ପ୍ରକାର ହେଇଛି, ତା ଉପରେ ଇନଭେଷ୍ଟିଗେସନ ପରେ ହିଁ ଜଣା ପଡିବ।
ସୁରେଶ, ଯୋଉ ମୃତକ 6 ଜଣ ରହିଛନ୍ତି ସେମାନେ କିଏ ଏବଂ ଯୋଉ ଗୁରୁତର ରହିଛନ୍ତି 10 ଜଣ ଗୁରୁତର ରହିଥିବାର ସୂଚନା ଆସିଛି, ସେମାନଙ୍କୁ ଉଦ୍ଧାର କରାଯାଇ ବର୍ତ୍ତମାନ ସେମାନଙ୍କର ଚିକିତ୍ସା କିଭଳି ଚାଲିଛି?
ଦେଖନ୍ତୁ, ଯୋଉ ମୃତକ ଅଛନ୍ତି ତାଙ୍କ ନାଁ ଜଣାପଡୁଛି ନାରାୟଣ ପଚାରେ, 55 ବର୍ଷ, ସୋନେଗାଁव। ବିଲାସ ପଚାରେ, ଇଏ ବି ସୋନେଗାଁव। ଉଦୟ ବୀର ସିଂ, ଯିଏ ଜବଲପୁରରେ ଟେକ୍ନିସିଆନ। ପ୍ରବୀଣ ପ୍ରକାଶ ମୁଞ୍ଜେୱାର, ଇଏ କେଳାପୁର। ସାଉନ୍ଦି, ଇଏ ସମସ୍ତେ ଯୋଉ ସାଉଳି ଯୋଉ ହସ୍ପିଟାଲ ଅଛି ସେଠି ତାଙ୍କର ଇଏ ଅଛି। ରାଜକୁମାର ରାହୁଲ ଭୋସଲେ, ଇଏ କେଳାପୁର। ପ୍ରଭାକର ୱାନଖେଡେ, ସୋନେଗାଁव, ତାଙ୍କ ନାଁ ଜଣା ପଡିଛି।
ସୁରେଶ, ଜାଣିବାକୁ ଚାହିଁବୁ ଯେହେତୁ ଏତେ ବଡ଼ ବିସ୍ଫୋରଣ ଘଟିଛି ଏବଂ ଯେହେତୁ ଯାହା କୁହାଯାଉଛି ଯେ ଡିପୋରେ ବଡ଼ ଧରଣର ବିସ୍ଫୋରଣ ହୋଇଛି, ତ ଡିପୋରେ ଆଗକୁ କିଭଳି ଆଉ ଏଭଳି ଅଘଟଣ ନ ଘଟିବ, ବର୍ତ୍ତମାନ ସମୟରେ କିଭଳି ସୁରକ୍ଷା ବ୍ୟବସ୍ଥା ଅଧିକ କଡ଼ାକଡ଼ି କରାଯାଇଛି ବା ଗ୍ରହଣ କରାଯାଇଛି? କାହିଁକିନା ଯେହେତୁ ଥରେ ହୋଇଛି, ହୁଏତ ଆଗକୁ ମଧ୍ୟ ଘଟିବାର ଆଶଙ୍କା ଥାଇପାରେ।
ନିଶ୍ଚିତ, ଇଏ ଆ ପୂର୍ବରୁ ବି ଏଇ ଘଟଣା ହେଇଥିଲା। ଏବେ ବି ନିଶ୍ଚିତ ଜଣାପଡୁଛି କିଛି ନା କିଛି ବ୍ୟାପକ ବନ୍ଦୋବସ୍ତ, ସୁରକ୍ଷାର ବନ୍ଦୋବସ୍ତ ନଥିବାରୁ ଏଭଳି ଘଟଣା ହଉଛି। ଆ ପାଇଁ ଏବେ ଆର୍ମି, ସେନା ଆର୍ମି ତରଫରୁ ଏବେ ଇନକ୍ୱାରି କରାଯାଉଛି କି ଏ ଘଟଣା କୋଉଥିପାଇଁ ହେଲା, ଏ ଏତେ ବଡ ବିସ୍ଫୋଟ ହେଲା, ଯୋଉ କି କଣ ନେଗ୍ଲିଜେନ୍ସ, ଇନଭେଷ୍ଟିଗେସନ ପରେ ହିଁ ଜଣା ପଡିବ।
ଧନ୍ୟବାଦ ସୁରେଶ ଆପଣଙ୍କ ସୂଚନା ପାଇଁ। ପ୍ରତିନିଧି ସୁରେଶ ଦାସ ଯାହା ସୂଚନା ଦେଉଥିଲେ, ବର୍ତ୍ତମାନ 6 ଜଣଙ୍କର ମୃତ୍ୟୁ ହୋଇଥିବାର ଖବର ଆସୁଛି। ତେବେ ମୃତ୍ୟୁ ସଂଖ୍ୟା ଆହୁରି ମଧ୍ୟ ବଢ଼ିବାର ଆଶଙ୍କା କରାଯାଉଛି, କାହିଁକିନା 10 ଜଣଙ୍କୁ ଗୁରୁତର ଅବସ୍ଥାରେ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ ପ୍ରାଥମିକ ଭାବେ ଯାହା ସୂଚନା ରହିଛି, ଡିସ୍ପୋଜାଲ ସମୟରେ ହିଁ ଏହି ବିସ୍ଫୋରଣ ଘଟିଛି।